ପିଲେ, ବର୍ତ୍ତମାନ ଏକ୍ଜାମ୍ପଲ୍ 3 ଦେଖିବା। ଏକ୍ଜାମ୍ପଲ୍ରେ 3 ଦେଇଛି, which is larger, ମାନେ 1.01 to the power 1ରେ 60, ମାନେ 1.01ର ପାୱାର ଯଦି ଆମେ ସିକ୍ସ ୱାନ୍ରେ 60 ଦେବା, ମାନେ ଯଦି ଆମେ 10 ଲାଖ, ୱାନ୍ରେ 60 ମିନ୍ସ 10 ଲାଖ। ଯଦି 1.01କୁ ଆମେ 10 ଲାଖ ସହିତ 10 ଲାଖ ଥର ମଲ୍ଟିପ୍ଲାଏ କରିବା, 1.01କୁ 10 ଲାଖ ଥର ଯଦି ମଲ୍ଟିପ୍ଲାଏ କରିବା, ଯେତିକି ହେବ ସେଇଟା ବଡ଼ ହେବ ନା 10,000 ବଡ଼ ହେବ? ଏଇଟାକୁ ଆମେ କେମିତି ଜାଣିବା? ତେଣୁ ଆମକୁ ନିହାତି ଉପରେ ବାଇନୋମିଆଲ ଥିଓରମକୁ ୟୁଜ୍ କରିକି ଏଇଟାକୁ ଜାଣିବା ପାଇଁ ପଡ଼ିବ ଯେ ଆକ୍ଚୁଆଲି ବଡ଼ କିଏ ଆଉ ଛୋଟ କିଏ। ଆଚ୍ଛା, ବର୍ତ୍ତମାନ ଆମେ 10,000 ବିଷୟରେ ୱେଲ୍ ନୋନ୍ ଅଛେ, କିନ୍ତୁ 1.01ର ପାୱାର ୱାନ୍ରେ 60 ଇଏ କେତେ ହେବ ଆମେ ଜାଣିନେ। ତେଣୁ ଆମେ କ'ଣ କରିବା ନା ଆକୁ ବାଇନୋମିଆଲ ଥିଓରମରେ ଏକ୍ସପ୍ଲାନେସନ୍ କରିବା। କ'ଣ କରିବା ଦେଖ, ଇକ୍ୱାଲ୍ ସାଇନ୍ ଦେବା। 1.01 ମାନେ 1 ପ୍ଲସ୍ 0.01 ବା 0.01ର ପାୱାର ଦେବା ୱାନ୍ରେ ସିକ୍ସଟା ଜିରୋ। ଏକ୍ସପାଣ୍ଡ କରିବା। ଆଚ୍ଛା, ବର୍ତ୍ତମାନ କ'ଣ କରିବା ନା ପ୍ରଥମେ ଆମେ କମ୍ବିନେସନ୍ ଲେଖିବା। କମ୍ବିନେସନ୍ ୱାନ୍ରେ 60 ଟୁ ୱାନ୍, ତାପରେ ଦେବା ୱାନ୍ର ପାୱାର ୱାନ୍ରେ 10ଟା ଜିରୋ, ସିକ୍ସଟା ଜିରୋ ଦେବା, କାହିଁକିନା ଏଇଠି ପାୱାର ସିକ୍ସ ଅଛି। ତେଣୁ ଏଠି combination 10 lakh to one, 10 lakh to one into one to the power 10 lakh. ଆଚ୍ଛା, ପ୍ଲସ୍ ଆମେ ଯେତେବେଳେ ପ୍ଲସ୍ ଦେଖିବା, ପ୍ଲସ୍ କମ୍ବିନେସନ୍ ଲେଖିବା, କମ୍ବିନେସନ୍ 10 ଲାଖ ଟୁ ଟୁ। ଏଠି ଫାଷ୍ଟ କମ୍ବିନେସନ୍ ହେବ 10 ଲାଖ ଟୁ ଆମର। ବର୍ତ୍ତମାନ ସେକେଣ୍ଡ ପ୍ଲସ୍ ଦେବା, ପ୍ଲସ୍ ହେଲା କମ୍ବିନେସନ୍। ଏଇଟା ପିଲେ, ଏଇଟା କମ୍ବିନେସନ୍ ଜିରୋରୁ ଷ୍ଟାର୍ଟ ହୁଏ ବୋଧେ। ଏଇଟା ଜିରୋରୁ ଷ୍ଟାର୍ଟ ହେବ, କମ୍ବିନେସନ୍ ଜିରୋରୁ ଷ୍ଟାର୍ଟ ହେବ। ଜିରୋରୁ ଷ୍ଟାର୍ଟ ହେଲେ ଆମେ ଏଠି କମ୍ବିନେସନ୍ ସି 10,000 0 to 1। ଆଚ୍ଛା, ଏଇଟା ଜିରୋ ରଖ। ତାପରେ ଆମର ଆସିବ କମ୍ବିନେସନ୍, ଆମର ଆସିବ କମ୍ବିନେସନ୍ ସେଇ 10 lakh, 10 lakh to one। ତାମାନେ ୱାନ୍ର ପାୱାର, ୱାନ୍ ପାୱାର ଗୋଟେ କମିଯିବ, 10 ଲାଖରୁ କମିଯିବ। ଆଚ୍ଛା, 10 ଲାଖରୁ କମିଗଲେ ଯାହା ପାୱାର ହେଲେ ବି ତାର ଭ୍ୟାଲୁ ୱାନ୍ ହେବ। ତେଣୁ ଆମେ କେମିତି ଚାହିଁବା, କେମିତି ସହଜରେ ଜାଣିପାରିବା ପାଇଁ। ତାପରେ ଆସିବ କେତେ ନା 0.01। ଏଇଠି ଆସିଲା 0.01। ଆଚ୍ଛା, ପ୍ଲସ୍ ଥାର୍ଡ଼ ଟର୍ମରେ combination 10 lakh to 10 lakh to two। ୱାନ୍ର ପାୱାର କଥା ତୁମେ ଚିନ୍ତା କରନି, ୱାନ୍ ପାୱାର ଯାହା ହେବ ସେଇଟା ୱାନ୍ ଆସିବ। କେବଳ ଆମେ ଜାଣିବା 0.01ର ପାୱାର କେତେ, ଟୁ ହେଇଯିବ। ଆଚ୍ଛା, ପ୍ଲସ୍ ଡଟ୍ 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 ଏମିତି ଆମେ କେତେଟା ଲେଖିବା, ଏମିତି ବହୁତ କିଛି ଲେଖିବା। ବର୍ତ୍ତମାନ ଏମାନଙ୍କର ଭ୍ୟାଲୁ ଆମେ କେତେ ଦେଖିବା। That implies ଏହାର ଭ୍ୟାଲୁ ହେଲା ୱାନ୍, କାହିଁକିନା ୱାନ୍ର ପାୱାର ଯେତେ ହେଲେ ସେ ସବୁ ଭ୍ୟାଲୁ ହେବ ୱାନ୍। ପ୍ଲସ୍ ଏଇ ଯେଉଁ 10 ଲାଖ, 10 ଲାଖର ଭ୍ୟାଲୁ ହିଁ ସେ ୱାନ୍ ଆସିବ। ପ୍ଲସ୍ ଏଠି କିନ୍ତୁ ଯେତେବେଳେ ଆମେ ଏଇ କମ୍ବିନେସନ୍ ବାହାର କରିବା 10 ଲାଖ କମ୍ବିନେସନ୍ ୱାନ୍, ତାହେଲେ 10 ଲାଖ କମ୍ବିନେସନ୍, ହଁ, ଆମର କ'ଣ ଆସିବ ଦେଖ ପିଲେ, ଏଠି ଯେଉଁ ରେଜଲ୍ଟ ଆସିବ 10 ଲାଖ ହିଁ ଆସିବ।
କାହିଁକି ନା ଆମେ ଯଦି ଏଇଟା ଏଇ କମ୍ବିନେସନ୍କୁ ଏକ୍ସପାନେସନ୍ କରିବା, ଆମେ ଲେଖିବା କ'ଣ ନା 10 ଲାଖର factorial divided by 1 factorial into 10 lakh minus 1ର factorial into 0.01 01। ଆଚ୍ଛା, ପ୍ଲସ୍ ତିନିଟା ଟର୍ମ ପର୍ଯ୍ୟନ୍ତ ଆମେ ଭ୍ୟାଲୁ ଦେଖିବା। ଏଇଟା ସେମିତି 1 ଲାଖର factorial by factorial 2, factorial 2 into 1 2 3 4 5 6 minus 2 factorial plus dot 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 ନାଇଁ, ପ୍ଲସ୍ ଏଠିରେ ଆସିବ କ'ଣ ନା ଇଣ୍ଟୁ ୟା ତଳେ ରହିବ 0.01ର ପାୱାର 2। ଆଚ୍ଛା, ବର୍ତ୍ତମାନ ୟାରି ଭ୍ୟାଲୁଟା ଦେଖ କେତେ ହେଉଛି। ହେଲା 1 plus factorial, that means 10 6 0 into 1 2 6 0 1 2 3 4 5 6। So ଆମେ 6ଟା 9 ଦେଲେ, 1 ମାଇନସ୍ କଲେ 6ଟା 9 ହେବ। 6ଟା 9 factorial divided by 1 into 6ଟା 9ର factorial into 0.01 plus ଏଇଟା ବି ଛାଡ଼ିଦେ, ଦେଖିବା କେତେ ହେଉଛି। ଏଇଟା କ୍ୟାନସଲ୍ ହେଇଗଲା। 1 ପ୍ଲସ୍ ଆମେ 10 ଲାଖ ଯେତେବେଳେ ପାଇଲେ, ଇଣ୍ଟୁ 10 ଲାଖରେ 0.01ଟା ମଲ୍ଟିପ୍ଲାଏ କରିବା। ଆଚ୍ଛା, ପ୍ଲସ୍ ଇଏ ଆଡ଼କୁ ଯାହା ଅଛି ଦେଖ, ଆମକୁ 10,000 ସହିତ ଗ୍ରେଟର ଏ ଦୁଇଟା ଭ୍ୟାଲୁ ଦେଉଛି ନାଇଁ ଦେଖିବା। That is equal to 1 plus ଏ ଯେଉଁ 0.01 ଅଛି, ତାକୁ 1/100 କରିଦିଅ, ପ୍ଲସ୍ ଡଟ୍ ଡଟ୍। ଆଚ୍ଛା, ଇଏ ଦୁଇଟା ଜିରୋକୁ ଯଦି ଆମେ କ୍ୟାନସଲ୍ କରିଦେବା, ତାହେଲେ ଆମକୁ କେତେ ମିଳିଲା? 1 2 3 4, 10,000 plus 1। ତାହେଲେ ବର୍ତ୍ତମାନ ଏଇଟା ଗ୍ରେଟର ଭ୍ୟାଲୁ ହେଇଗଲା। ତେଣୁ ଆମର ହେଲା କେତେ? 10,001। 1 plus 10,000 equal 10,001 plus ଆଡ଼କୁ ଯାହା ହେଉଛି ଆସୁ। କିନ୍ତୁ ଆମର କମ୍ପାରିଜନ୍ କରିବାର ଥିଲା କାହା ସହିତ ନା 10,000 ସହିତ କମ୍ପାରିଜନ୍ କରିବାର ଥିଲା। ବର୍ତ୍ତମାନ ଇଏ ଆସିଲା 10,001। Therefore ତାମାନେ 10,001ଟା is greater than 10,000। ତାହେଲେ ଆମେ କ'ଣ ପ୍ରୁଭ୍ କଲେ ନା 1.01 to the power ୱାନ୍ରେ ସିକ୍ସଟା zero is greater than 10,000. Okay, ଏଇଟା ଆମର ପ୍ରୁଭ୍ ହେଇଗଲା। ଏଇଟା ଥିଲା କେତେ? Example number 3।